ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହିଁଲି ଯେ କଂଗ୍ରେସରୁ ପ୍ରାର୍ଥୀ ମୁଁ ହେଉଛି। ଆପଣମାନଙ୍କ ସହଯୋଗ, ସାଧାରଣ ଜନତାଙ୍କ ସହଯୋଗ, ଜଟଣୀବାସୀଙ୍କ ସହଯୋଗ ଆବଶ୍ୟକତା ଯାଇଥିଲି। ଯେହେତୁ ମୋତେ ମିଶିଯିବା ପରେ, ଯେହେତୁ ମୁଁ ଦୁଇଟି ଦଳରୁ ଦଗା ପାଇଛି, ଧୋକା ପାଇଛି, ସେ କହିଲେ ଯେତେବେଳେ ଟିକେଟ୍ ଡିକ୍ଲାରେସନ୍ ସରିବ ଆପଣ ଡିକ୍ଲାର। କିନ୍ତୁ ମୋତେ ଯିବା ପାଇଁ ପଡ଼ିଲା ଯେ ମୁଁ କିଛି ନେତୃବୃନ୍ଦଙ୍କ ସହିତ ପରିଚୟ ହେବି, ନେତାମାନଙ୍କ ସହିତ ପରିଚୟ ହେବା ପାଇଁ ମୁଁ ଯାଇଥିଲି। ମୋର ସେତେବେଳକୁ ଜଏନିଂ ସରିଯାଇଥିଲା କଂଗ୍ରେସରେ ଦିଲ୍ଲୀରେ। ତାପରେ ମୁଁ ଯାଇଥିଲି ପରିଚୟ ହେବା ପାଇଁ। ଆଉ ସେ ଏ ବିଷମ ପରିସ୍ଥିତି ଦେଖିଲି, କିଛି ଲୋକଙ୍କ ସହିତ ଦେଖା କରି ପଳେଇ ଆସିଲି। ଆହୁରି ବହୁତ ବଢ଼ିଯାଇଛି ଏବଂ ସେମାନେ ଅନୁଭବ କରିଛନ୍ତି ଆଉ ଯେ ଧୋକାବାଜ କିଭଳି ଭାବରେ ହୁଏ। ଏଭଳି ଧୋକାବାଜ 19 ମସିହାରେ ହେଇଥିଲା, ପୁନର୍ବାର ଡାକିକି ମୋତେ ଧୋକା ଦେଲେ। ହଁ, ନିଶ୍ଚିତ ଭାବରେ ଯେହେତୁ କଂଗ୍ରେସ ଭବନରୁ ମୁଁ ବାହାରିଥିଲି, ଆଉ ନିଶ୍ଚିତ ଭାବରେ ସେ ଶକ୍ତି ହୁଏତ ଯେତେ ମିଶିଛନ୍ତି ବିଜେପିରେ, ଏଭଳି ଶକ୍ତି କାହାର ବି ନଥିଲା। ଯେହେତୁ ମୋର ନିଜସ୍ୱ ସଂଗଠନ ସେଠି ଅଛି, ପ୍ରାୟ 40,000ରୁ ଉର୍ଦ୍ଧ୍ୱ ପରିବାର ସହିତ ମୁଁ ଲୋକ ସହିତ ମୁଁ ଜଡ଼ିତ ଅଛି। ଯେହେତୁ ସେ ନିଜେ ଠିଆ ହେବା ପାଇଁ ଚାହୁଁଥିଲେ ଏବଂ 3 ଦିନ 4 ଦିନ ବୁଲିବା ପରେ ଜଟଣୀରେ ଯେଉଁ କୋଣ ଅନୁକୋଣ ଯାଇଛନ୍ତି, ସେ ଦେଖିଛନ୍ତି ଆକ୍ଚୁଆଲି ସନ୍ତୋଷ ଜେନା, ସନ୍ତୋଷ ଜେନା। ତାପରେ ସେ ମୋ ସହିତ ଯୋଗାଯୋଗ କଲେ। ମୁଁ ସେତେବେଳକୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବା ପାଇଁ ନିଷ୍ପତ୍ତି କରିସାରିଥିଲି। ମୁଁ ଚାହୁଁନଥିଲି ମୁଁ ଦଳ ଦଳ ଗୋଟେ ଦଳ ପରେ ଗୋଟେ ଦଳ, ଗୋଟେ ଦଳ ପରେ ଗୋଟେ ଦଳ ଯିବି ବୋଲି। କିନ୍ତୁ ସେ ଏତେ ଜୋର ପ୍ରବର୍ତ୍ତାଇଥିଲେ, ମୋତେ ଦେଖେଇଥିଲେ ଯେ 9 ମସିହାରେ ତିନୋଟି ଦଳ ଯେ କଂଗ୍ରେସ, ବିଜେପି, ବିଜେଡ଼ି, 14 ମସିହାରେ କଂଗ୍ରେସ, ବିଜେପି, ବିଜେଡ଼ି ଏବଂ 19 ମସିହାରେ କଂଗ୍ରେସ, ବିଜେପି, ବିଜେଡ଼ି। କଂଗ୍ରେସର ଭୋଟ ହାରଟା ବଢ଼ୁଛି, ବହୁତ ଜୋର ବଢ଼ୁଛି। କାହିଁକିନା 40,000, ତାପରେ ହେଉଛି 55,000, ତାପରେ 68,000। କିନ୍ତୁ ବିଜେଡ଼ିର ଭୋଟ ହାରଟା ଆସୁଛି 55,000 9 ମସିହାରେ, ତାପରେ ଆସୁଛି 60,000 14 ମସିହାରେ ଏବଂ 19 ମସିହାରେ ଆସୁଛି 61,000। ତାର ତ ଭୋଟ ସଂଖ୍ୟା କମୁଛି। ଭୋଟ ସଂଖ୍ୟା 18ରୁ 20,000 ବଢ଼ୁଛି ପ୍ରତି 5 ବର୍ଷରେ, କିନ୍ତୁ ତାଙ୍କର ଭୋଟ କମୁଛି। 60,000ରୁ 61,000 ଆସିଛି 5 ବର୍ଷରେ, ତାର ତ ଭୋଟ କମୁଛି। ଏବଂ ସେତେବେଳେ ମୁଁ ମଧ୍ୟ 12 ଦିନ ହେଲା ଜଏନ୍ କରିଛି, ମୋ ଭୋଟ ମଧ୍ୟ ଅଛି। ତେଣୁ ସେ ମୋତେ ପ୍ରବର୍ତ୍ତାଇଲେ, ଭୋଟଟାକୁ ଚାରି ଭାଗ କରନ୍ତୁ ନାହିଁ, ତିନି ଭାଗ ହେଉ ଏବଂ ଆପଣ ଯଦି କଂଗ୍ରେସରୁ ପ୍ରାର୍ଥିତ୍ୱ ନେବେ ନିଶ୍ଚିତ ଭାବରେ ଜିତିବେ। ଏବଂ ତାଙ୍କ ଶକ୍ତି କାହାର ନାହିଁ, ଅଧିକ ଶକ୍ତି କାହାର ନାହିଁ। ମୁଁ ସେଇଟା କହିବାକୁ ଚାହୁଁନାହିଁ ଯେ ଗର୍ଜିଲା ମେଘ ବର୍ଷେ ନାହିଁ, କିନ୍ତୁ ସବୁ ସମାଧାନ ହେଇ ଜୋର ଅଛି। ମୋ ଆମେ ଉଭୟ ଆକ୍ଟିଭ, ମୋ ମିସେସ୍ ଆକ୍ଟିଭ, ମୁଁ ଆକ୍ଟିଭ। ଗୋଟା ପଟେ ମୁଁ ଗଲେ ମୋ ମିସେସ୍ ବି ଗୋଟା ପଟେ। ପରେ ହେଇଥିଲେ ହେଇଥାନ୍ତା, କିନ୍ତୁ ସଡ଼ନ୍ ବାହାରିଲା, ତେଣୁ ଆମ ପାଇଁ ସେ ଦୁଃଖ ଅଛି। କହିକି ଆସିଛି ଏବଂ ତାଙ୍କଠାରୁ ଆଶୀର୍ବାଦ ନେଇଛି ସକାଳେ।
ଆଗାମୀ ଦିନରେ କଂଗ୍ରେସରୁ ଲଢ଼ିବା ପାଇଁ କ'ଣ କ'ଣ ସବୁ ଭୋଟ ହାତେଇବା ପାଇଁ କେମିତି କ'ଣ ଚାଲ ଖେଳିବେ, ଗୋଟି ଖେଳିବେ?
ମୁଁ ସାଧା ସିଧା ଲୋକ, ମୁଁ ଆଉ ଗୋଟି ଖେଳିପାରୁନି, କିନ୍ତୁ ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ, ଲଢ଼େଇ ତ ନିଶ୍ଚିତ ହେବ। ଆମେ ବହୁ ଭୋଟରେ ଆଗରେ ଜିତିବୁ।
ଶେଖର ଦେଓ, ଆବାହକ, ପ୍ରଚାର କମିଟି, ଓଡ଼ିଶା କଂଗ୍ରେସ କମିଟିର ମିଟିଂ ଥିଲା। ପ୍ରସାର ପ୍ରଚାର କମିଟିର ଆମର ଅଧ୍ୟକ୍ଷ ଭକ୍ତଚରଣ ଦାସ, ସେ ଟାଣୁଆ ନେତା। ବର୍ତ୍ତମାନ ଆମେ ପ୍ରଚାରର ଝଡ଼ ସୃଷ୍ଟି କରିବୁ। ରାହୁଲ ଗାନ୍ଧୀ ଯେଉଁ 5ଟି ନ୍ୟାୟ କହିଛନ୍ତି ଆଉ 25ଟି ଗ୍ୟାରେଣ୍ଟି ଦେଇଛନ୍ତି, ଆଉ ଆମ ଓଡ଼ିଶାରେ ଯେଉଁ 9ଟି ଗ୍ୟାରେଣ୍ଟି ଅଛି, ତାକୁ ଆମେ ଘରେ ଘରେ ପହଞ୍ଚାଇବା ପାଇଁ ଆମର ଆଜି ରୋଡ଼ ମ୍ୟାପ୍ ତିଆରି ହେଇଛି। ଆମେ ଘରେ ଘରେ ପହଞ୍ଚାଇବୁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ। ନାଇଁ, ଆମର ତ ସିଧା କଥା, ଆମେ ସିମ୍ପଲ୍, ଆମର ଯାହା ଷ୍ଟ୍ରାଟେଜି ହେଇଛି, ଭାରତରେ ସରକାର ହେଲେ ଆମେ କେନ୍ଦ୍ର ସରକାର ହେଲେ କ'ଣ କରିବୁ, ଯେଉଁ ନ୍ୟାୟ ଦେବୁ, 5ଟି ନ୍ୟାୟ ଆଉ 25ଟି ଗ୍ୟାରେଣ୍ଟି, ଆଉ ଏଠି ସରକାର ହେଲେ 9ଟି ଗ୍ୟାରେଣ୍ଟି। ଯେମିତି କର୍ଣ୍ଣାଟକରେ ଆମେ ଗ୍ୟାରେଣ୍ଟି ପୂରଣ କରିଛୁ, ତେଲେଙ୍ଗାନାରେ ପୂରଣ କରିଛୁ, ସେଠି ଏମିତି ଓଡ଼ିଶାରେ ସରକାର ହେଲେ ବି ସେ ଗ୍ୟାରେଣ୍ଟି ପୂରଣ କରାହେବ। ଏ ପ୍ରତିଶ୍ରୁତି ଲୋକଙ୍କ ପାଖରେ ପହଞ୍ଚିବ। ଆମର ବଡ଼ ବଡ଼ ନେତାମାନେ ବି କ୍ୟାମ୍ପେନ୍ କରିବେ, ଆମ ଗାଁରେ କ୍ୟାଡ଼ରମାନେ ବି ଏଇଟା ଘରେ ଘରେ ବୁଲି ପ୍ରଚାର କରିବେ। ଏ ହେଉଛି ଆମର ରଣନୀତି। ଇଏ ଯଦି ଆମର ପହଞ୍ଚିବ, ତାହେଲେ ଓଡ଼ିଶାରେ ସରକାର ହେବ, କେନ୍ଦ୍ର ବି ଆମର ସରକାର ହେବ।